ନିର୍ବାଚନ ଲଢ଼ିବେ ସ୍ଵରା, କଂଗ୍ରେସ ଦେବ ଟିକେଟ୍। ମୁମ୍ବାଇର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ ବଲିଉଡ ଅଭିନେତ୍ରୀ ସ୍ଵରା ଭାସ୍କର। ବଲିଉଡ ଅଭିନେତ୍ରୀ ସ୍ଵରା ଭାସ୍କର କଂଗ୍ରେସ ଟିକେଟରୁ ମୁମ୍ବାଇର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। କଂଗ୍ରେସ ଦଳ ଗୋଟିଏ ଦିନ ପୂର୍ବରୁ ମହାରାଷ୍ଟ୍ରରେ ସାତଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। କିନ୍ତୁ ମୁମ୍ବାଇ ଉତ୍ତର କେନ୍ଦ୍ରୀୟ ଆସନ ପାଇଁ ପ୍ରାର୍ଥୀ ଚୟନ ପ୍ରସଙ୍ଗ କଂଗ୍ରେସ ପାଇଁ ଅଟକି ରହିଛି। ଚଳଚ୍ଚିତ୍ର ଅଭିନେତାର ରାଜ ବବ୍ବରଙ୍କ ପରେ ଏବେ ଅଭିନେତ୍ରୀ ସ୍ଵରା ଭାସ୍କରଙ୍କ ନାମ ଆଲୋଚନାକୁ ଆସିଛି। ସ୍ଵରା ଭାସ୍କରଙ୍କ ନାମ ଆଲୋଚନା ହେବାର କାରଣ ହେଉଛି, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁରୁଗ୍ରାମର ରାଜ ବବ୍ବର ପ୍ରତିଯୋଗିତା କରିବାକୁ ଜିଦ୍ ଧରିଛନ୍ତି। ରାଜ ବବ୍ବରଙ୍କ ପାଇଁ ମୁମ୍ବାଇ ଏବଂ ଗୁରୁଗ୍ରାମକୁ ବିକଳ୍ପ ଭାବରେ ବିବେଚନା କରାଯାଉଛି। ଯଦି ବାବର ଗୁରୁଗ୍ରାମରୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ, ତେବେ ଭୂପେନ୍ଦ୍ର ସିଂ ସେଠାରେ ରାଓ ଦାନ ସିଂ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯୋଜନା କରିଛନ୍ତି। ତେବେ ସୂଚନା ଅନୁଯାୟୀ ସ୍ଵରା ବର୍ତ୍ତମାନ କଂଗ୍ରେସରେ ସାମିଲ ହେବେ ବୋଲି ଜଣାପଡ଼ିଛି। ସେ ଦିଲ୍ଲୀର କଂଗ୍ରେସ ହାଇକମାଣ୍ଡଙ୍କ ସହ ଯୋଗାଯୋଗରେ ଅଛନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତାମାନେ ନିଶ୍ଚିତ କରିଛନ୍ତି ଯେ ସେମାନେ ସ୍ଵରା ଭାସ୍କରଙ୍କ ପ୍ରାର୍ଥିତ୍ୱକୁ ନେଇ ଦଳ ବିଚାର କରିବ। ମୁମ୍ବାଇର ଉତ୍ତର ମଧ୍ୟ ଆସନରୁ କଂଗ୍ରେସର ତାଙ୍କୁ ଟିକେଟ୍ ଦେଇପାରେ, କାରଣ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନା ଗୋବିନ୍ଦଙ୍କୁ ଉତ୍ତର କେନ୍ଦ୍ରୀୟ ମୁମ୍ବାଇର ଲୋକସଭା ନିର୍ବାଚନ ମଣ୍ଡଳୀରୁ ମନୋନୀତ କରାଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ଏବେ ସ୍ୱରାଙ୍କୁ ଆପଣେଇପାରେ। ଅଭିନେତା ଗୋବିନ୍ଦଙ୍କ ନାମ ଲୋକସଭା ପ୍ରାର୍ଥୀ ହେବା ପାଇଁ ଆଲୋଚନା ହେବା ପରେ ଏବେ କଂଗ୍ରେସ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ବଲିଉଡ ଅଭିନେତ୍ରୀଙ୍କୁ ମଇଦାନକୁ ଓହ୍ଲାଇବା ପାଇଁ ଯୋଜନା ଆରମ୍ଭ କରିଛି। Bureau report, Odia news.
Press the subscribe button to stay updated.